ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ଏଟିଏମ୍ ମେସିନ୍ରୁ ଫୋନ୍ ପେ, ଗୁଗୁଲ ପେ କିମ୍ବା କୌଣସି ୟୁପିଆଇ ଆପ୍ ବ୍ୟବହାର କରିକି, ଆପ୍ଲିକେସନ୍ ବ୍ୟବହାର କରିକି କ୍ୟାସ୍ ୱିଡ୍ରାଲ୍ କରିପାରିବେ। ସୋ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କମ୍ପ୍ଲିଟ୍ ପ୍ରୋସେସ୍ କହିବି, କେଉଁଠି ଆପଣଙ୍କର ଭୁଲ ହେଉଛି, କାହିଁକି ଏରର ଆସୁଛି, କାହିଁକି ପଇସା ୱିଡ୍ର ହେଇପାରୁନାହିଁ ଫୋନ୍ ପେ, ଗୁଗୁଲ ପେ, ୟୁପିଆଇ ଆପ୍ରୁ, ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ନିଶ୍ଚିତ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ପ୍ରଥମେ ଆମେ ମେଥଡ଼ଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ଆକ୍ଚୁଆଲି ସର୍ବପ୍ରଥମେ ଆପଣ ଯଦି ଫୋନ୍ ପେ, ଗୁଗୁଲ ପେ ଭଳି ୟୁପିଆଇ ଆପ୍ରୁ କ୍ୟାସ୍ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି କୌଣସି ଏଟିଏମ୍ ମେସିନ୍ରେ, ତାହେଲେ ପ୍ରଥମତଃ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ସେ ଏଟିଏମ୍ ମେସିନ୍ଟି ୟୁପିଆଇ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଏନେବୁଲ୍ ହେଇଥିବା ଦରକାର ଏବଂ ପର୍ଟିକୁଲାରଲି ଆପଣ ଯେଉଁ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିବା ପାଇଁ ଯାଉଛନ୍ତି, ସେହି ବ୍ୟାଙ୍କର ଆକାଉଣ୍ଟ ଆପଣଙ୍କର ୟୁପିଆଇ ଆପ୍ରେ ଲିଙ୍କ ହେଇଥିବା ଦରକାର। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ୟୁପିଆଇ ବେସ୍ଡ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାସ୍ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଏସ୍ବିଆଇ ଆକାଉଣ୍ଟ ଥିବା ଦରକାର ଏବଂ ସେହି ଏସ୍ବିଆଇ ଆକାଉଣ୍ଟଟି ଆପଣଙ୍କର ୟୁପିଆଇ ଆପ୍ରେ ଲିଙ୍କ ହୋଇଥିବା ଦରକାର, ନହେଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଏବେ କିଛି ଏଟିଏମ୍ ମେସିନ୍ ଅପଗ୍ରେଡ୍ ହେଲାଣି, ଯେଉଁଥିରେ ଆପଣ କିଛି ନାମୀ ଦାମୀ ବ୍ୟାଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ୍ ସେଠି କରିପାରିବେ। ବଟ୍ ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖିବେ, ପର୍ଟିକୁଲାରଲି ଯେଉଁ ବ୍ୟାଙ୍କର ଏଟିଏମ୍ ୟୁପିଆଇ ଏନେବଲ୍ଡ ହେଇଥିବ, ତାଙ୍କରି ଆକାଉଣ୍ଟ ଥିବା ଦରକାର। ଯଦି ଆପଣ ଅନ୍ୟ କୌଣସି ଆକାଉଣ୍ଟରୁ କ୍ୟୁଆର୍ କୋଡ୍ ସ୍କାନ୍ କରିକି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ not supported ବୋଲି ଆସିବ। ଦେନ୍ ଆପଣ କ'ଣ କରିବେ? ବେସିକ୍ ଏଠି ଆପଣଙ୍କୁ ଡିଟେଲ୍ସ କହିଦେଉଛି, ତାପରେ ଏଲାବୋରେଟ୍ କରିବି ୱାନ୍ ବାଇ ୱାନ୍। ଦେନ୍ ଆପଣ ଏଟିଏମ୍ ମେସିନ୍ ପାଖକୁ ଯିବେ, ୟୁପିଆଇ କ୍ୟାସ୍ ବା UPI cash withdrawal, UPI cash transaction ବା ୟୁପିଆଇ କ୍ୟାସ୍ ୱିଡ୍ରାଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏମାଉଣ୍ଟ ସେଠି ପକାଇବେ, କେତେ ଏମାଉଣ୍ଟର ଦରକାର। ତା ପୂର୍ବରୁ ନିହାତି ଧ୍ୟାନ ରଖିବେ, ଆପଣଙ୍କର UPI limit, UPI transfer limit କେତେ ଅଛି, ସେଇ ହିସାବରେ ଆପଣଙ୍କୁ ୱିଡ୍ରଲ୍ର ଫେସିଲିଟି ମିଳିବ। ସୋ ଫର୍ ଏକ୍ଜାମ୍ପଲ୍, ଆପଣଙ୍କର 5000 ଦରକାର, 5000 ସେଠି ଆପଣ ଏଣ୍ଟର କରିବେ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଗୋଟିଏ କ୍ୟୁଆର୍ କୋଡ୍ ଶୋ ହେବ। ସେଇ କ୍ୟୁଆର୍ କୋଡ୍ଟି ଆପଣଙ୍କର ଫୋନ୍ ପେ, ଗୁଗୁଲ୍ ପେ ଭଳି ୟୁପିଆଇ ଆପ୍ ଦ୍ୱାରା ସ୍କାନ୍ କରିକି ଆପଣ ଟ୍ରାଞ୍ଜାକ୍ସନ୍ଟିକୁ କମ୍ପ୍ଲିଟ୍ କଲେ, ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେବା ପରେ, ସକ୍ସେସ୍ ହେବା ପରେ ଆପଣଙ୍କର କ୍ୟାସ୍ ଡିସ୍ପେନ୍ସ ହେବ ଏଟିଏମ୍ ମେସିନ୍ରୁ। ଏବେ ଚାଲନ୍ତୁ ଜାଣିବା କିଛି ସପୋର୍ଟେଡ୍ ବ୍ୟାଙ୍କ ବା ଏଟିଏମ୍ ବିଷୟରେ। ସପୋର୍ଟେଡ୍ ବ୍ୟାଙ୍କ ବା ଏଟିଏମ୍ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ମେଜର ବ୍ୟାଙ୍କ ଏଠି ଆପଣଙ୍କର ଡିସପ୍ଲେ ହେବ। ଫର୍ ଏକ୍ଜାମ୍ପଲ୍, ଯାହା ମୁଁ ଅନଲାଇନ୍ ସୋର୍ସରୁ ତଥ୍ୟ ପାଇଲି, ଆପଣଙ୍କର ଏସ୍ବିଆଇ, ଆଇସିଆଇସିଆଇରେ ଯଦି ଆକାଉଣ୍ଟ ଅଛି, HDFC, Axis, Canara bank, bank of Baroda, Yes bank ଏବଂ ଆହୁରି କିଛି ଅନେକ ବ୍ୟାଙ୍କ ଅଛି, ହୁଏତ ମୁଁ ମିସ୍ କରିଦେଇ ପାରିଥାଏ, ସେଇ ବ୍ୟାଙ୍କରେ ଆପଣଙ୍କର ୟୁପିଆଇ ଏନେବଲ୍ଡ ଏଟିଏମ୍ ମିଳିଯିବ। ସୋ ପର୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଏଠି ରଖାଯାଇଛି ଦର୍ଶକ ବନ୍ଧୁ, ଆପଣଙ୍କର 10,000 maximum, must be multiple of hundreds। 100 ଟଙ୍କାରେ ମିନ୍ସ ଆପଣ 100, 200, 500, 1000, ଏମିତି ଆପଣ 1100, 1200 ଟଙ୍କାର ୱିଡ୍ର କରିପାରିବେ। ନଟ୍ ତ 1150, 250 ଏମିତି ଆପଣ ୱିଡ୍ର କରିପାରିବେ ନାହିଁ। And the final limit is 10,000 per transaction ଆପଣ ୟୁପିଆଇ ଥ୍ରୁରୁ ଉଠାଇ ପାରିବେ ବା ୟୁପିଆଇ ଏନେବଲ୍ଡ ଏଟିଏମ୍ରୁ ଆପଣଙ୍କର ୟୁପିଆଇ ଆପ୍ ଜରିଆରେ ଆପଣ 10,000 ମ୍ୟାକ୍ସିମମ୍ ଉଠାଇ ପାରୁଛନ୍ତି। ସୋ ଏହାର ବେନିଫିଟ୍ କ'ଣ ହେବ? ଆକ୍ଚୁଆଲି ଏଥିପାଇଁ ଆପଣଙ୍କୁ କୌଣସି ଫିଜିକାଲ ଏଟିଏମ୍ କାର୍ଡ଼ର ଆବଶ୍ୟକତା ନାହିଁ। ଆପଣଙ୍କର ଯଦି ଆପଣ ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି, ୟୁପିଆଇ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି ଆପଣଙ୍କ ମୋବାଇଲ ଫୋନ୍ରେ, ତାହେଲେ ଆପଣ ଇଜିଲି ଟଙ୍କା ୱିଡ୍ର କରିପାରିବେ। ଏବଂ ଆଉ ଗୋଟିଏ ତଥ୍ୟ ମୁଁ ଏଠି ଆପଣଙ୍କୁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି ଯେ ଯଦି ଆପଣଙ୍କର ଟଙ୍କା ଉଠାଇବା ବେଳେ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଯାଉଛି, ଟ୍ରାଞ୍ଜାକ୍ସନ୍ ଅଣ୍ଡର ପ୍ରୋସେସ୍ ହେଇକି ରହିଯାଉଛି, ତାହେଲେ ଆପଣଙ୍କର ରିଟର୍ନ ୱିଥିନ୍ 5 ଡେଜ୍ରେ ହେବ। It may be changes depending on the bank actually। ଯଦି ବ୍ୟାଙ୍କ ର ଯେଉଁ କଣ୍ଡିସନ୍ ଅଛି, ସେଇ କଣ୍ଡିସନ୍ ହିସାବରେ ଆପଣଙ୍କର କେତେ ଦିନ ଲାଗିବ ତାହା ଡିପେଣ୍ଡ କରେ। କିନ୍ତୁ ଆଭରେଜଲି ଯାହା ଅନଲାଇନ୍ ସୋର୍ସରୁ ଆମେ ଜାଣିଲୁ ଯେ ଆପଣଙ୍କର 5 ବିଜନେସ୍ ଡେଜ୍ ଆବଶ୍ୟକତା ପଡ଼ୁଛି ଟୁ ରିଟର୍ନ, ତାରି ଭିତରେ ଆପଣଙ୍କର ରିଟର୍ନ ହେଇଯିବ। ଦେନ୍ ଯଦି ତାହାଠୁ ଡିଲେ ହୁଏ କିମ୍ବା ଆପଣଙ୍କର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ବାପସ ଆସେ ନାହିଁ, ତାହେଲେ ଆପଣଙ୍କର ସେଇ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣ ଟ୍ରାଞ୍ଜାକ୍ସନ୍ କରିଥିବେ, ସେଇ ବ୍ୟାଙ୍କକୁ ଯାଇ ଆପଣଙ୍କୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ସୋ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି, ଯଦି ଆପଣ ଗୁଗୁଲ ପେ କିମ୍ବା ଫୋନ୍ ପେ ବ୍ୟବହାର କରୁଛନ୍ତି, ତାହେଲେ କେମିତି କ୍ୟାସ୍ ୱିଡ୍ର କରିବେ by using your PhonePe and Google Pay। So ସର୍ବପ୍ରଥମେ ଯେମିତିକି ମୁଁ କହିଲି, ଆପଣଙ୍କୁ ଆଇସିସିଡବ୍ଲ୍ୟୁ ଏନେବଲ୍ଡ ବା ୟୁପିଆଇ ଏନେବଲ୍ଡ ଏଟିଏମ୍ ମେସିନ୍ ପାଖକୁ ଯିବା ପାଇଁ ପଡ଼ିବ। ଦେନ୍ ସେଠି ଆପଣଙ୍କର ସିଲେକ୍ଟ କରିବେ, ଗୋଟେ ଅପସନ୍ ଥିବ UPI cash withdrawal। UPI cash withdrawal ଆପଣଙ୍କର ସେଠି ଗୋଟେ ଅପସନ୍ ଥିବ। ଦେନ୍ ଆପଣ ତାକୁ ଚୁଜ୍ କରିବେ। ଚୁଜ୍ କଲା ପରେ enter withdrawal amount। Withdrawal amount UPI transaction ଲିମିଟ୍ରୁ ବାହାରକୁ ଯିବା ଦରକାର ନାହିଁ। ପର୍ ଟ୍ରାଞ୍ଜାକ୍ସନ୍ ଆପଣ 10,000 ୱିଡ୍ର କରିପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ତରଫରୁ ୟୁପିଆଇ ଲିମିଟ୍ କେତେ ଦିଆଯାଇଛି, ଆପଣଙ୍କର ଟୋଟାଲ ୟୁପିଆଇ ଲିମିଟ୍ କେତେ ଦିଆଯାଇଛି, ତାକୁ ମଧ୍ୟ ଆପଣଙ୍କୁ ଧ୍ୟାନରେ ରଖିବା ପାଇଁ ପଡ଼ିବ। ଦେନ୍ ଏଟିଏମ୍ ମେସିନ୍ କ'ଣ କରିବ? ଆପଣଙ୍କୁ ଗୋଟେ କ୍ୟୁଆର୍ କୋଡ୍ ଡିସପ୍ଲେ କରିବ। କ୍ୟୁଆର୍ କୋଡ୍ ଡିସପ୍ଲେ କଲା ପରେ ଆପଣଙ୍କର ଫୋନ୍ପେ କିମ୍ବା ଗୁଗୁଲ ପେ ଆପଣ ଓପନ୍ କରିବେ। ଆପଣଙ୍କର ସ୍କାନର ଜରିଆରେ ସେ କ୍ୟୁଆର୍ କୋଡ୍ଟିକୁ ସ୍କାନ୍ କରିବେ ଏବଂ ସେ ଆମାଉଣ୍ଟ ଅଟୋମେଟିକ୍ ସେଠି ଡିସପ୍ଲେ ହେବ। ଦେନ୍ ଆପଣଙ୍କର ୟୁପିଆଇ ପିନ୍ ଏଣ୍ଟର କରିକି ଏହି ଟ୍ରାଞ୍ଜାକ୍ସନଟିକୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନଟି ସକ୍ସେସ୍ ହେଇଯାଉଛି, ତାହେଲେ ଆପଣଙ୍କର ଏଟିଏମ୍ ମେସିନ୍ରୁ ସେତିକି ଟଙ୍କା ଆପଣଙ୍କର ୱିଡ୍ର ହେବ ବା କ୍ୟାସ୍ ସେଠି ଆପଣ ପାଇପାରିବେ। ସୋ ସେମ୍ ପ୍ରୋସିଜିଓର ଆପଣ ଯେକୌଣସି ୟୁପିଆଇ ଆପ୍ରେ ବ୍ୟବହାର କରିପାରିବେ। ଯଦି ଆପଣ ଭୀମ୍ ୟୁପିଆଇ ବ୍ୟବହାର କରୁଛନ୍ତି କିମ୍ବା ପେଟିଏମ୍ ବ୍ୟବହାର କରୁଛନ୍ତି, ଫୋନ୍ପେ, ଗୁଗଲ ପେ ବ୍ୟବହାର କରୁଛନ୍ତି, the procedure is same, but ଆପଣଙ୍କୁ ନିହାତି ପକ୍ଷରେ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ସେମ୍ ବ୍ୟାଙ୍କ ହେଇଥିବା ଦରକାର। ଏବେ କିଛି ମଲ୍ଟିପୁଲ ବ୍ୟାଙ୍କ ସପୋର୍ଟ କଲାଣି ଏବଂ ଏହି ଫେସିଲିଟିର ଆଉ ଗୋଟିଏ ମେରିଟ୍ ଏବେ ଦେଖିବା ଯେ ଆପଣଙ୍କର ଯଦି ଫୋନ୍ପେର ମର୍ଚାଣ୍ଟ ଆକାଉଣ୍ଟ ଅଛି, ତାହେଲେ ଫୋନ୍ପେର ମର୍ଚାଣ୍ଟ ଆକାଉଣ୍ଟରେ ମଧ୍ୟ ଆପଣ କ୍ୟାସ୍ ୱିଡ୍ରଲ୍ କରିପାରିବେ using same feature, using same process। ଆପଣଙ୍କର ୟୁପିଆଇ ଏନେବଲ୍ଡ ଏଟିଏମ୍ ପାଖକୁ ଯିବା ପାଇଁ ପଡ଼ିବ। ଦେନ୍ ଆପଣ ଏଠି ଯଦି ଆପଣଙ୍କର ଫୋନ୍ପେ ମର୍ଚାଣ୍ଟ ଅଛି, not Google Pay merchant, PhonePe merchant ଏ ପର୍ଯ୍ୟନ୍ତ ଏନେବଲ୍ କରିଛି, ଯାହା ଇଣ୍ଟରନେଟ୍ ସୋର୍ସରୁ ଆମେ କଲେକ୍ଟ କରିଛୁ। ଫୋନ୍ପେ ମର୍ଚାଣ୍ଟ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସେଠି ଆପଣ କରିପାରିବେ ସେମ୍ ପ୍ରୋସେସ୍ ଫଲୋ କରିକି। କିନ୍ତୁ ଆପଣଙ୍କୁ ଏଠି ଲିମିଟ୍ ଦିଆଯାଉଛି ₹1000 ପର ଡେ, 1000 ଟଙ୍କା ପର ଡେ ଆପଣ ଉଠାଇ ପାରିବେ। ଫୋନ୍ପେର ନର୍ମାଲ ଏବଂ ମର୍ଚାଣ୍ଟ ଦୁଇଟି ଯାକ ଆକାଉଣ୍ଟ ଅଲଗା ଅଲଗା। ଯଦି ଆପଣ ଫୋନ୍ପେ, ସାଧାରଣ ଫୋନ୍ପେ ବ୍ୟବହାର କରୁଛନ୍ତି, ତାହେଲେ ତାର ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି ₹10,000 ପର ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ। ଦେନ୍ ଟୋଟାଲ ଲିମିଟ୍ ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଲିମିଟ୍ କେତେ ଆପଣ ଦେଇଛନ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ସୋ ଏଥିରୁ ଆମେ କ୍ଲିୟର ହେଲେ ଦର୍ଶକ ବନ୍ଧୁ, ଯଦି ଆମେ ଏମିତି ଭର୍ଚୁଆଲ ପ୍ରୋସେସରେ, ୟୁପିଆଇ ପ୍ରୋସେସରେ ଆମେ ମନି ୱିଡ୍ର କରନ୍ତି, ତାହେଲେ ଆମର ଏଟିଏମ୍ର ଆନୁଆଲ ଚାର୍ଜ ନିଶ୍ଚିତ ଭାବରେ ଆମର ରିଡକ୍ସନ୍ ହେବ। ଆନୁଆଲ ଚାର୍ଜ ଆମକୁ ପଡ଼ିବ ନାହିଁ ଏବଂ ଆମର ଯେଉଁ ଟ୍ରାଞ୍ଜାକ୍ସନ୍ ଫି ପଡ଼ୁଥିଲା, ଟ୍ରାଞ୍ଜାକ୍ସନ୍ ଫି ମଧ୍ୟ ପଡ଼ିବ ନାହିଁ। ହୁଏତ ଟ୍ରାଞ୍ଜାକ୍ସନ୍ ଫି ଆପଣଙ୍କର ୟୁପିଆଇ ଏନେବଲ୍ଡ ଟ୍ରାଞ୍ଜାକ୍ସନ୍ରେ ପଡ଼ିପାରେ, ଯଦି ବ୍ୟାଙ୍କ ଅଲଗା ହୁଏ। ଯେମିତିକି ଆପଣ ଜାଣିଛନ୍ତି, ନିଜ ବ୍ୟାଙ୍କରେ, ନିଜ ବ୍ୟାଙ୍କ ଏଟିଏମ୍ରେ ଯେତେବେଳେ ଆମେ ମନି ୱିଡ୍ର କରୁଥିଲେ, 2-3 times, 4 times, 5 times ଏମିତି ଆମକୁ ଫି ଦିଆଯାଏ। ତାପରେ ଆମର ଟ୍ରାଞ୍ଜାକ୍ସନ୍ ଚାର୍ଜ ଗୋଟିଏ ଲାଗେ 15 ଟଙ୍କା, 20 ଟଙ୍କା, 25 ଟଙ୍କାର। So same process may be follow, but ଆପଣଙ୍କର ATM charge, annual ATM charge ସେଠି ଆପଣଙ୍କର ରିମୁଭ୍ କରିଦିଆଗଲା ବା ଆପଣଙ୍କୁ ଆନୁଆଲ ଏଟିଏମ୍ ଚାର୍ଜ ଆଉ ସେଠି ଆପଣଙ୍କୁ ପଡ଼ିବ ନାହିଁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଆପଣଙ୍କର ଗୁଗଲ ପେ, ଫୋନ୍ ପେ ଭଳି ୟୁପିଆଇ ଆପ୍ଲିକେସନରୁ, କୌଣସି ଏଟିଏମ୍ ମେସିନ୍ରୁ ଆପଣ ଟଙ୍କା କେମିତି ଉଠାଇ ପାରିବେ, ୱିଡ୍ର କରିପାରିବେ ବିନା ଏଟିଏମ୍ କାର୍ଡ଼ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।